ଘରେ କାହାରି ମୃତ୍ୟୁ ହେଲେ ଏଇ ଦୁଇଟି କାମ ଆଦୌ କରିବା ଉଚିତ ନୁହେଁ, ଜାଣି ନିଅନ୍ତୁ। ହିନ୍ଦୁ ଧର୍ମରେ ସୂତକ ଏବଂ ବାତକ ନାମରେ ଦୁଇଟି ପରମ୍ପରା ଚାଲି ଆସୁଛି। ମନୁଷ୍ୟ ଘରେ କାହାରି ମୃତ୍ୟୁ ହେଲେ ଘର ପରିବାର ଏବଂ ସମସ୍ତ ଆତ୍ମୀୟଙ୍କ ଘରେ ସୂତକ ନିୟମ ଲାଗିଥାଏ। କହି ରଖିବୁ ଯେ ସୂତକ ସାଧାରଣତଃ ମନୁଷ୍ୟର ଜନ୍ମ ସମୟରେ ହେଉଥିବା ଅଶୁଦ୍ଧି ଏବଂ ପାପର ପ୍ରାୟଶ୍ଚିତ ଆକାରରେ ହୋଇଥାଏ। ସେହିଭଳି ମନୁଷ୍ୟର ମୃତ୍ୟୁ ସମୟରେ ଲାଗୁଥିବା ଅଶୁଦ୍ଧିକୁ ବାତକ କୁହାଯାଏ। କାରଣ ଅନ୍ତିମ ସଂସ୍କାର ରୂପରେ ହେଉଥିବା ପାପ କିମ୍ବା ଦୋଷର ପ୍ରାୟଶ୍ଚିତ ଆକାରରେ ଏହି ନିୟମ ପାଳନ କରାଯାଏ। ମନୁଷ୍ୟର ମୃତ୍ୟୁ ପରେ ପରିବାରର ଲୋକଙ୍କ ଉପରେ ଏକ ନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଅଶୁଦ୍ଧି ଏବଂ ଅଶୁଚିତ ପ୍ରାପ୍ତ ହୋଇଥାଏ। ଅଶୁଚିତର ଅର୍ଥ ଅମଙ୍ଗଳ ଏବଂ ଅଶୁଦ୍ଧିର ଅର୍ଥ ଅପବିତ୍ର। ଗରୁଡ଼ ପୁରାଣ ଅନୁଯାୟୀ ଶିଶୁର ଜନ୍ମ ପରେ, ଗ୍ରହଣ କାଳରେ, ସ୍ତ୍ରୀର ମାସିକ ଧର୍ମ ସମୟରେ ଏବଂ ବ୍ୟକ୍ତିର ମୃତ୍ୟୁ ସମୟରେ ସୂତକ ଏବଂ ବାତକ ଲାଗିଥାଏ, ଯାହାର ନିୟମ ଭିନ୍ନ ଭିନ୍ନ ହୋଇଥାଏ। ଏହା ଅଧିକ ଦିନ ହୋଇପାରେ କିମ୍ବା ଅଳ୍ପ ଦିନ ମଧ୍ୟ ହୋଇପାରେ। ପରିବାରରେ କାହାରି ମୃତ୍ୟୁ ହେଲେ ପରିବାର ଲୋକଙ୍କ 10 ଦିନର ସୂତକ କାଳ, ଅନ୍ତିମ ସଂସ୍କାରରେ ସାମିଲ ହୋଇଥିବା ଲୋକଙ୍କ 12ରୁ 13 ଦିନର ସୂତକ କାଳ ମାନିବାକୁ ପଡ଼ିଥାଏ। ଏହି ସମୟରେ ଶାସ୍ତ୍ରର ନିୟମ ପାଳନ କରାଯାଏ। ମୃତ୍ୟୁର ଦିନଠାରୁ ଆରମ୍ଭ କରି ପୁରା ଆଗାମୀ ମାସ ପର୍ଯ୍ୟନ୍ତ କାହାରି ଘରକୁ ଯିବା ଉଚିତ ନୁହେଁ, ଯାହାକି ସମ୍ପୂର୍ଣ୍ଣ 40 ଦିନ ହୋଇଥାଏ। ମୃତକ ପରିବାରର ଲୋକଙ୍କ 40 ଦିନ ଏବଂ ଅନ୍ୟ ବନ୍ଧୁବାନ୍ଧବଙ୍କ 3 ଦିନର ସୂତକ କାଳ ମାନିବାକୁ ପଡ଼ିଥାଏ। ଯେଉଁ ମହିଳା ଶିଶୁଙ୍କୁ ଜନ୍ମ ଦେଇଥାଏ, ତାଙ୍କ ପାଇଁ ସୂତକ କାଳ ହେଲା 45 ଦିନର ହୋଇଥାଏ। ଶିଶୁ ଜନ୍ମ ହୋଇଥିବା ସ୍ଥାନକୁ ଏକ ମାସ ପର୍ଯ୍ୟନ୍ତ ଅଶୁଦ୍ଧ ମନାଯାଏ। ବାପ ଘରେ ଶିଶୁକୁ ଜନ୍ମ ଦେଲେ 3 ଦିନ ଏବଂ ଶାଶୁ ଘରେ 10 ଦିନର ସୂତକ ମାନ୍ୟ ହୋଇଥାଏ। ମୃତ୍ୟୁ ପରେ ଅନ୍ତିମ ସଂସ୍କାର ପରଦିନ ଠାରୁ ବାତକ କାଳ ମାନାଯାଇଥାଏ। ଯଦି କୌଣସି ମହିଳାର ଗର୍ଭପାତ ହୋଇଛି, ତେବେ ଗର୍ଭଧାରଣର ଯେତିକି ଦିନ ସେତିକି ଦିନ ସୂତକ କାଳ ମାନିବାକୁ ପଡ଼ିଥାଏ। 6 ମାସ ହୋଇଥିଲେ 6 ଦିନର ସୂତକ ମାନାଯାଇଥାଏ। ଘରେ କେହି ସନ୍ନ୍ୟାସୀ ଥିଲେ ଘରେ କାହାରି ମୃତ୍ୟୁରେ ତାଙ୍କ ଉପରେ ସୂତକ ମାନ୍ୟ ନୁହେଁ, ମାତ୍ର ତାଙ୍କର ମୃତ୍ୟୁ ହେଲେ ଗୋଟିଏ ଦିନର ସୂତକ ଲାଗିଥାଏ। ମୃତକର ଅନ୍ତିମ ସଂସ୍କାର ଯାତ୍ରାରେ ସାମିଲ ହେଲେ ଗୋଟିଏ ଦିନର ଏବଂ ମୃତ ଶରୀରର ସ୍ପର୍ଶ କଲେ 3 ଦିନର ସୂତକ ଲାଗିଥାଏ। ମୃତକକୁ କାନ୍ଧ ଦେଉଥିବା ବ୍ୟକ୍ତିଙ୍କୁ 8 ଦିନର, ଘର ଭିତରେ କେହି ଆତ୍ମହତ୍ୟା କଲେ 6 ମାସ ପର୍ଯ୍ୟନ୍ତ ବାତକ ଲାଗିଥାଏ ଏବଂ 6 ମାସ ପର୍ଯ୍ୟନ୍ତ ସେହି ସ୍ଥାନରେ ଭୋଜନ, ଜଳପାନ ଏବଂ ମନ୍ଦିରରେ ବର୍ଜିତ ଅଟେ। ଘରେ ପାଳିତ ପଶୁ ଶାବକ ଜନ୍ମ କଲେ ଗୋଟିଏ ଦିନର ସୂତକ ମନାଯାଇଥାଏ। ସୂତକ ସମୟରେ ଅନ୍ୟ ଲୋକଙ୍କୁ ସ୍ପର୍ଶ କରିବା, ଧାର୍ମିକ ଏବଂ ମାଙ୍ଗଳିକ କାର୍ଯ୍ୟ କରିବା ମଧ୍ୟ ଉଚିତ ନୁହେଁ।